ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଗିରଫ ସଂଖ୍ୟା 13କୁ ବୃଦ୍ଧି। ଗିରଫ ହେଲେ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ସୁନୀଲ ହୋତା। ବୈଦ୍ୟନାଥପୁର ଥାନା ପୋଲିସ ସୁନୀଲକୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ପରେ ସୁନୀଲକୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିବା କୁରୁପତି ଭୂୟାଁ ଓ ଉମା ବିଷୋୟୀଙ୍କୁ 4 ଦିନ ଧରି ସୁନୀଲ ଆଶ୍ରୟ ଦେଇଥିଲେ। ଉମା ଓ କୁରୁପତି ପୀତବାସଙ୍କ ହତ୍ୟାକାରୀ ବୋଲି ଜାଣିବା ପରେ ମଧ୍ୟ ସୁନୀଲ ଉଭୟଙ୍କୁ କୋରାପୁଟ ଜୟପୁରର ନିଜ ଫାର୍ମ ହାଉସ୍ରେ ରଖିଥିଲେ। ଗତକାଲି ସନ୍ଧ୍ୟା ସମୟରେ କୋରାପୁଟ ଜୟପୁରସ୍ଥିତ ସୁନୀଲଙ୍କ ଫାର୍ମ ହାଉସ୍ରୁ ବ୍ରହ୍ମପୁର ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ଆଜି ସୁନୀଲକୁ ପୀତବାସ ପଣ୍ଡା ହତ୍ୟା ସମ୍ପର୍କରେ ପଚରା ଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ସୁନୀଲ ଦୁଇ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବା ଯୋଗୁଁ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ସଂଖ୍ୟା 13କୁ ବୃଦ୍ଧି। ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ସୁନୀଲ ହୋତା। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।